ପ୍ରଭୁଙ୍କର ଯେତେବେଳେ ନବକଳେବର ହଉଛି, ସେତେବେଳେ ମଧ୍ୟ ଆପଣ ଦେଖିବେ ଆମେ ନିମ୍ବ ଗଛକୁ ବରଣ କରୁଛେ। ତେଣୁ ଏଇ ଯୋଉ ବରଣର ପ୍ରକ୍ରିୟା, ୟାର କୌଣସି ନା କୌଣସି ଭାବରେ ୟାର ପ୍ରଭାବ ଶାକ୍ତ ଧର୍ମରୁ ଆସିଛି ବୋଲି ଅନେକ ବିଶେଷଜ୍ଞ ମାନେ ମତ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଆମର ଆଗରୁ କୁହାଯାଇଛି, ଉତ୍କଳେ ନାଭି ଦେଶଶ୍ଚ ବିରଜା କ୍ଷେତ୍ର ଉଚ୍ୟତେ, ବିରଜା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଇଏ କିଏ? ଇଏ ହେଉଛନ୍ତି ଭୈରବ, ସାକ୍ଷାତ ଭୈରବ। ତେଣୁ ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ର ଉଚ୍ୟତେ, ବିରଜା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବମ। ଦେଖୁଛନ୍ତି ଆପଣମାନେ, କୀର୍ତ୍ତନ କରୁଛନ୍ତି ଭକ୍ତମାନେ ସମର୍ପଣ ଭାବରେ। ଏଇ ଯାତ୍ରାର ଅନ୍ୟ ଏକ ଦିଗ ହେଉଛି ସମର୍ପଣ ଭାବ। ପ୍ରଭୁ ଆସିଛନ୍ତି କଣ ପାଇଁ? ପତିତ ପାବନଙ୍କର ଉଦ୍ଧାର କରି, ପତିତ ମାନଙ୍କର ଉଦ୍ଧାର କରି ପତିତ ପାବନ ଯୋଉ ନାମ ତାଙ୍କର, ତାକୁ ସାର୍ଥକ କରିବା ପାଇଁ। ଉଦ୍ଧାର କେମିତି ହବ ରେ ଭକ୍ତ? ତୁମେ ପତିତ ଯୋନିରୁ ଉଦ୍ଧାର କି ପ୍ରକାର ଭାବରେ ପାଇବ? ତୁମେ ସେତେବେଳେ ପାଇବ ଯେତେବେଳେ ତୁମେ ଦୁଇ ହସ୍ତ ଟେକି ଦେଇ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବ। ଆଜି ଅଧରପଣା। ସାଧାରଣତଃ ପୂର୍ବ ବର୍ଷ ମାନଙ୍କରେ ଏତେ ଲୋକ ଭିଡ ହୁଅନ୍ତି ନାହିଁ। ଯୋଉମାନେ ପଞ୍ଚକୋଶର ଯାତ୍ରୀ ବା ଯୋଉମାନେ ଲୋକାଲ ପୁରୀର ଯୋଉମାନେ ସ୍ଥାନୀୟ ବାସିନ୍ଦା, ସେଇମାନେ ଅଧରପଣା ଦିନ ପ୍ରାୟତଃ ଆସିଥାନ୍ତି। କିନ୍ତୁ ସାମାଜିକ ଗଣମାଧ୍ୟମ ହଉ, ଆମର ଏଇ ଇଲେକ୍ଟ୍ରୋନିକ ଗଣମାଧ୍ୟମ ହଉ, ପ୍ରେସ ହଉ, ରାସ୍ତାଘାଟର ସୁବିଧା ହଉ, ବିଭିନ୍ନ ପ୍ରକାରର ସୁବିଧା ଯେତେବେଳେ ହେଇଯାଇଛି, ଲୋକ ଆପଣା ଛାଏ ପ୍ରଭୁଙ୍କ ପାଖକୁ ମାଡ଼ି ଆସୁଛନ୍ତି। ଏ ପ୍ରଭୁଙ୍କ ପାଖକୁ ଯେତେବେଳେ ମାଡ଼ି ଆସୁଛନ୍ତି, ଯୋଉ କାଳୀଙ୍କ କଥା ଆଜି ଆରମ୍ଭ ହେଇଛି, ଏ ପ୍ରଭୁ ହଉଛନ୍ତି ସେ କାଳୀଙ୍କର ଭୈରବ। ପ୍ରତି ଶକ୍ତିଙ୍କର ଜଣେ ଭୈରବ ଥାନ୍ତି। କାରଣ ଯେମିତି ଶିବ ଶକ୍ତିଙ୍କ ବିନା ଅସମ୍ପୂର୍ଣ୍ଣ, ସେମିତି ଭୈରବୀ ବା ଶକ୍ତି ଭୈରବଙ୍କ ବିନା ଅସମ୍ପୂର୍ଣ୍ଣ। ତେଣୁ ନିତ୍ୟା କିଏ କିଏ କୁହାଗଲା, ବିମଳା ଯଦି ଭୈରବ ହେଲେ, ଭୈରବୀ ହେଲେ, ତାହେଲେ ଜଗନ୍ନାଥ ହେଲେ ତାଙ୍କର ଭୈରବ। ସେ ପ୍ରକାର ଦୃଷ୍ଟିରୁ ଆମର ଜଗନ୍ନାଥ ସଂସ୍କୃତିରେ ଶାକ୍ତ ଧର୍ମର ବିଶେଷ ପ୍ରଭାବ ରହିଛି। ଶାକ୍ତ ଧର୍ମର ପ୍ରଭାବରେ ଏଠାରେ ତନ୍ତ୍ର ଉପାସନା ହଉଥିଲା। ଏଠାରେ ଶାରଦୀୟା ପୂଜା ବେଳେ ବିମଳା ମନ୍ଦିରରେ ଆଜି ବି ବିଶେଷ ତନ୍ତ୍ର ପୂଜା ହଉଛି, ଶାକ୍ତ ମତରେ ପୂଜା ହଉଛି ଏବଂ ବଳି କାର୍ଯ୍ୟ ମଧ୍ୟ ହଉଛି। ଆମର ମାଛର ବଳି ଦିଆ ହଉଥିଲା ଆଗରୁ, ମାଛ ସମର୍ପଣ କରାଯାଉଥିଲା। ତେଣୁ ଯୋଉ କଥାଟି କାଲି ପଦ୍ମନାଭ ବାବୁ କହୁଥିଲେ, ତାଙ୍କୁ ପଚାରିଲେ କି ମାଛ ଆପଣଙ୍କର ଭୋଗ ହଉଛି, ସେ କହିଲେ ମାଛ ଆମର ଭୋଗ ହୁଏନି, ସମର୍ପଣ ହୁଏ। ତେଣୁ ଏଇ ଯୋଉ କଥା ପ୍ରଭୁଙ୍କର ଭିତରେ ୟାଙ୍କୁ କୁହାଗଲା କଣ, ଦୁର୍ଗା ପ୍ରକାରାନ୍ତରରେ ଭାରତୀୟ ଦର୍ଶନ ଶାସ୍ତ୍ର ଓ ପୁରାଣ ଶାସ୍ତ୍ରରେ ପରମ ପୁରୁଷ ବିଷ୍ଣୁଙ୍କର ଏକ ଅବିଚ୍ଛେଦ ଅଙ୍ଗ ଭାବେ ବର୍ଣ୍ଣିତ ହୋଇଛନ୍ତି। କଣ କୁହାଗଲା? ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଦ୍ଧା ବିନିଯୋଗ କାଳେ, ଭୋଗେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ, କୋପେ ଚ କାଳୀ ସମରେ ଚ ଦୁର୍ଗା। ତେଣୁ ପ୍ରଭୁ କେତେବେଳେ କାଳୀ, କେତେବେଳେ ଦୁର୍ଗା, କେତେବେଳେ ଭବାନୀ, ସେହି ପରମେଶ୍ୱରଙ୍କ ଏକ ଶକ୍ତି ଭାବେ ଦଣ୍ଡାୟମାନ। ତେଣୁ ଆଜି ରଥ ଉପରେ ଯେତେବେଳେ ଆମେ ଅପେକ୍ଷା କରିଛେ ପ୍ରଭୁଙ୍କର ଏଇ ଅଧରପଣା ନୀତି କେତେବେଳେ ବଢିବ, ସେଇ ସମୟରେ ପ୍ରଭୁଙ୍କର ଏଇ ବିଭିନ୍ନ ତାତ୍ତ୍ୱିକ ବା ଦାର୍ଶନିକ ଦିଗ ଉପରେ ଆଲୋଚନା କରିଲା ସମୟରେ ରଥଯାତ୍ରାର ମହତ୍ଵ ହଉଛି, ରଥଯାତ୍ରା ଯେ କେବଳ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ ତାକୁ ସିଦ୍ଧ କରିବା ପାଇଁ ନୁହେଁ, ରଥଯାତ୍ରା ହଉଛି ପ୍ରଭୁଙ୍କର ବାର୍ତ୍ତା କୋଣ ଅନୁକୋଣକୁ ପହଞ୍ଚେଇବାର, ପ୍ରଭୁଙ୍କର ବାର୍ତ୍ତା ଯୋଉ ବସୁଧୈବ କୁଟୁମ୍ବକମର ବାର୍ତ୍ତା, ପ୍ରଭୁଙ୍କର ବାର୍ତ୍ତା ଯେ ସମସ୍ତେ ଏକ, ମୁଁ ସମସ୍ତଙ୍କ ଭିତରେ ଅଛି, ସମସ୍ତେ ମୋ ଭିତରେ ଅଛ, ସେଇ ବାର୍ତ୍ତାକୁ ପଠେଇବାର ଯାତ୍ରା ହଉଛି ରଥଯାତ୍ରା। ପ୍ରଭୁ କଣ କରୁଛନ୍ତି? ବର୍ଷ ତମାମ ବିଭିନ୍ନ ଗବେଷକ, ଦାର୍ଶନିକ, ଲେଖକ ମାନେ ପ୍ରଭୁଙ୍କ ବିଷୟରେ କେତେ କଣ ଅଙ୍କ କଷିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଶହ ଶହ ବର୍ଷ ହେଇଗଲାଣି, ପ୍ରଭୁଙ୍କ ପାଇଁ କୌଣସି ଅଙ୍କ ଯେ ସଠିକ ଭାବରେ କଷା ହେଇଛି ତାହା କେହି ବି କହିପାରିବେ ନାହିଁ। ଯିଏ କହିଛି ତାର ଗର୍ବ ପ୍ରଭୁ ନିଶ୍ଚୟ ଭାଙ୍ଗିଛନ୍ତି। ତେଣୁ ଏ ପ୍ରଭୁ ଦେଖାଯାଉଛି ସେଇ ନୀଳଚକ୍ର, ପତିତ ପାବନ ବାନା। ଯୋଉ ପତିତ ପାବନ ବାନା କହିଲା, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନୀଳ ନଗର ନବ କରିବା। କଣ ପାଇଁ ଏ ପତାକା ଅଞ୍ଚଳ ହଲି ହଲି, ଏ ପତାକା ହଲିକି ପାପୀ ମାନଙ୍କୁ ଡାକୁଛି, ଆରେ ଆସ। କୋଉ କ୍ଷେତ୍ର ପାପୀ ମାନଙ୍କୁ କେବେ ଡାକିଥାଏ? ନୀଳାଚଳ ହଉଛି ବ୍ୟତିକ୍ରମ, କାରଣ ଏଠି ପାପୀ ମାନେ ଆସିଲେ ମଧ୍ୟ, ପାପିଷ୍ଠ ପାପୀ ଆସିଲେ ମଧ୍ୟ ତାର ଉଦ୍ଧାର କରିବାର ଶକ୍ତି ପତିତ ପାବନ ଜଗନ୍ନାଥଙ୍କ ପାଖରେ ଅଛି। ଆମେ ବିଭିନ୍ନ ପର୍ଯ୍ୟାୟକ୍ରମେ ଏ ପ୍ରକାର ବିଷୟରେ ଆଲୋଚନା କରିଥିଲେ। ବ୍ରହ୍ମହତ୍ୟା ପାପରୁ ମୁକ୍ତି ହେଇଯିବେ। ମହାପ୍ରସାଦର ବିଭିନ୍ନ ପ୍ରକାରର ମହତ୍ଵ ବିଷୟରେ କାଲି ଆମେ ଆଲୋଚନା କରୁଥିଲେ। ଯଦି ନିର୍ମାଲ୍ୟ ପାଣି ଟିକେ ଆପଣଙ୍କର ଓଠରେ ପଡିଯିବ, ତାହେଲେ ମଧ୍ୟ ଆପଣ କେତେ ଯେ ପାପରୁ ତାପରୁ ମୁକ୍ତି ପାଇଯିବେ ତାର ସଙ୍ଗ। ତେଣୁ ମିଛରେ କଣ ଏ ଲୋକମାନେ ପାଗଳ ହେଇଛନ୍ତି? ଏତେ ଉଦୁଉଦିଆ ଖରାରେ ଯେତେବେଳେ ଦେହ କାଟୁଛି, ଆଉ ସହି ହଉନାହିଁ, ଗମ ଗମ ଝାଳ ବହୁଛି, ସେ ଖରାରେ ଲାଗୁଛି ସତେ ଯେମିତି ପାଦ ଦିଟା କଟିଗଲାଣି। ଏଇ ପ୍ରକାର ଖରାରେ ଲୋକମାନେ ଯୋଉ ଉନ୍ମାଦ ନାଚ କରୁଛନ୍ତି, ଏ କଣ ଗୋଟିଏ କଣ କିଏ ଗୋଟେ କଣ ତାଙ୍କୁ ଗୁଣିଗାରିଡି କରିଦେଇଛି? ନିଶ୍ଚିତ ଭାବରେ ଗୋଟିଏ ଲୋକ ଗୁଣିଗାରିଡି କରିଛି, ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ସେଇ ଚକା ଆଖିରେ ସେ ପ୍ରକାର ଆକର୍ଷଣ ଅଛି, ମାଙ୍କର ସେଇ ଆଖିରେ ସେ ପ୍ରକାର ଆକର୍ଷଣ ଅଛି। ଆଗକୁ ସେଇ ଆକର୍ଷଣ କଥା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।